ଚାରି ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର। ବିହାର ଚାରି କୁଖ୍ୟାତ ଅପରାଧୀଙ୍କୁ ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ବଡ଼ ଅପରେସନ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ଯୋଜନା। ଘର ଭିତରେ ପଶିଗଲା 16 ଚକିଆ ଟ୍ରକ୍। ଘଟଗାଁ NH 20 ଖୁଣ୍ଟା ଛକ ନିକଟରେ ଦୁର୍ଘଟଣା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଡ୍ରାଇଭର ଥାନାରେ ଅଟକ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ସୂଚନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ଖୋଳତାଡ଼ କରିବ ସିବିଆଇ, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବାରୁ ନିଷ୍ପତ୍ତି। ପୋଲିସ ସେବାରେ ନିଯୁକ୍ତି ପାଇଁ ପ୍ରତିଷ୍ଠା ହେବ ସ୍ଥାୟୀ ଆୟୋଗ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାର। ଗତକାଲି ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। 5 ପ୍ରାର୍ଥୀପତ୍ର ନାକଚ, 14 କାୟମ। ମଇଦାନରେ 6 ଜଣ ଦଳୀୟ, 8 ଜଣ ସ୍ୱାଧୀନ ପ୍ରାର୍ଥୀ। ଜମୁଛି ପ୍ରଚାର। ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଗିରଫ। ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀଙ୍କ ସମେତ 3 ଫେରାର। ପୀତବାସଙ୍କ ଭାଇ କହିଲେ, ବନ୍ଧୁ ହେଲେ ବୈରୀ। ଅବପାତ ହେବ ନାହିଁ, ଆଜି ସୁଦ୍ଧା ଦୁର୍ବଳ ହେବ ଲଘୁଚାପ। ସେପଟେ ଚାଷୀଙ୍କୁ ଘାରିଛି ଲଗାଣ ବର୍ଷାରେ ଧାନ ଚାଷ ଉଜୁଡ଼ିବା ଭୟ। ମୁକାବିଲା ପାଇଁ ରାଜସ୍ୱ ବିଭାଗର ବୈଠକ, ବ୍ୟସ୍ତ ନ ହେବାକୁ ପରାମର୍ଶ। ଆଜି ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ରେ ଫେରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ମହିଳା ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡ ସହିତ ମୁକାବିଲା। ଭାରତ ପାଇଁ କର ବା ମର ସ୍ଥିତି।